ବହି ଯାଏ ମାଝିରେ ଝୁରେ ରାଇ ପରାଣ, ଶ୍ୟାମ କି ବୁଝେ ତା ମନ, ଝୁରେ ରାଇ ପରାଣ ମାଝି ରେ। ବୃନ୍ଦାବନେ କଳା କାହ୍ନୁ ଖେଳ ଦେଖି ରାଧା ହେଲା ବାଇ, ଆପଣାର ବୋଲି ଭାବି ମନେ ମନେ ସେ ଯେ ଗଲା ଧାଇଁ। କରେ ମାଝି କିଏ ବାଜି ବୁଝେ ତାର ମନ, ଭଲା ବି ହେଲା ବାମ, ଝୁରେ ରାଇ ପରାଣ, ଶ୍ୟାମ କି ବୁଝେ ତା ମନ, ଝୁରେ ରାଇ ପରାଣ ମାଝି ରେ। ଜାଣେ ନା ସେ କିଏ ପର ଏଠି, କିଏ ପୁଣି ଆପଣାର, କିଏ ତାର ପରବାସ ପୁଣି କାହିଁ ଅବା ନିଜ ଘର। କରେ ମାଝି କିଏ ବାଜି ବୁଝେ ତାର ମନ।
ନିହାତି ରୂପେ ଆଜି ନିହାତି ରୂପେ ସନ୍ତୋଷ ବାବୁ, ଆଜି ସମସ୍ତେ ସେଇ ମାଝୀଙ୍କୁ ଝୁରୁଛନ୍ତି, ସେଇ ମାଝୀ ଗୀତକୁ ଝୁରୁଛନ୍ତି।
ଭଲା ବି।
ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଣାମ ପ୍ରଣବ। ଓଡ଼ିଶା ଆକାଶରୁ ଲିଭି ସାରିଛନ୍ତି ସଙ୍ଗୀତ ଆକାଶର ଉଜ୍ଜ୍ୱଳ ତାରକା, ବିଶିଷ୍ଟ ସଙ୍ଗୀତଜ୍ଞ ତଥା ଗୀତିକାର ପ୍ରଣବ ପଟ୍ଟନାୟକଙ୍କ ବିୟୋଗ ସଭିଙ୍କ ଆଖିରେ ଲୁହ ଭରି ଦେଇଛି। ଓଡ଼ିଶାର ସଙ୍ଗୀତ ଜଗତରେ ସୃଷ୍ଟି କରିଛି ଏକ ଅପୂରଣୀୟ କ୍ଷତି। ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କ କାଳଜୟୀ ରଚନାକୁ ଝୁରୁଛି ରାଜ୍ୟ ଏବଂ ଝୁରୁଛନ୍ତି ପ୍ରଶଂସକ। ପ୍ରଣାମ ପ୍ରଣବ। ଆଜି ତାଙ୍କରି ଏ ଅବର୍ତ୍ତମାନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, ତାଙ୍କ ସ୍ମୃତିଚାରଣ କରିବା ପାଇଁ ଆମେ ଆସିବା। ଆମ ସହିତ ଅତିଥି ମଧ୍ୟ ଅଛନ୍ତି, ଯିଏ ଅନେକ ସମୟ ଧରି ପ୍ରଣବଙ୍କ ସହିତ କାମ କରିଛନ୍ତି, ତାଙ୍କ ଶିଷ୍ୟ ଯିଏକି ସନ୍ତୋଷ ଦାସ କଣ୍ଠଶିଳ୍ପୀ, ଯାହାଙ୍କ କଣ୍ଠରୁ ଆପଣ ଗୀତ ଶୁଣୁଥିଲେ। ଛନ୍ଦା ମିଶ୍ର ବିଶିଷ୍ଟ କଣ୍ଠଶିଳ୍ପୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସେହିପରି ସୂର୍ଯ୍ୟଦେବ ସିନେ ସମୀକ୍ଷକ ମଧ୍ୟ ଆମ ସହିତ ଷ୍ଟୁଡ଼ିଓରେ ଯୋଡ଼ି ହୋଇଛନ୍ତି। ସେମାନଙ୍କ ସହିତ ଆମେ ଆଲୋଚନା କରିବା ଆଉ ସେ ପ୍ରଣବଙ୍କର ସ୍ମୃତିଚାରଣ କରିବା। ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଆମ ଭିତରୁ ଆପଣ ଜାଣିଥିବେ, ଆସନ୍ତାକାଲି ପ୍ରଣବ ପଟ୍ଟନାୟକ ଭଳି ଏକ ବରିଷ୍ଠ କଣ୍ଠଶିଳ୍ପୀ, ଗୋଟିଏ ତାରକା ଚାଲିଗଲେ। ସମସ୍ତଙ୍କୁ ବେଶ ଦୁଃଖ ଦେଇଛି ଏ ଘଟଣା। କିନ୍ତୁ ପ୍ରଥମେ ସନ୍ତୋଷ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣ ତାଙ୍କର ଶିଷ୍ୟ, କେତେ କଷ୍ଟ ଲାଗିଥିଲା ଯେତେବେଳେ ଗୁରୁଜୀଙ୍କର ଦେହାନ୍ତ ହୋଇଥିଲା?
ବହୁତ କଷ୍ଟ ଲାଗିଲା। ଯେତେବେଳେ OTV ନ୍ୟୁଜ୍ରେ ମୁଁ ଦେଖିଥିଲି, ଦିନ 12ଟା ହେବ, ସେତେବେଳେ ମୁଁ ବହୁତ ନର୍ଭସ୍ ହେଇଗଲି। ମୁଁ ଏମିତି କେବେ ହେଇନଥିଲି, ଏତେ ଅପସେଟ୍ ହୁଏନି। ମୋ ବାପା ଚାଲିଗଲେ ସେତେବେଳେ ମୁଁ ଯେତେ ଅପସେଟ୍ ନ ହେଇଥିଲି, ହଠାତ୍ ମୋ ଦେହରେ କେମିତି ଗୋଟେ ଶିହରଣ ସୃଷ୍ଟି ହେଲା ଏବଂ ଦେହ ଥରିଲା। ଆପଣଙ୍କ ଅର୍ଗସରୁ ଫୋନ୍ ଗଲା, ମୁଁ ଭଲ ଭାବରେ କହିପାରିଲିନି କି ଗାଇପାରିଲିନି। ତାପରେ however I control myself.
ଆପଣ ବି ଆମ ସହିତ ଗତକାଲି ଯୋଡ଼ି ହେଇଥିଲେ, କୋହଭରା କଣ୍ଠରେ ଗୁରୁଜୀଙ୍କ କଥା ଆପଣ କହୁଥିଲେ।
କାଲି ଯୋଡ଼ି ହେଇଥିଲି। କହୁଥିଲି।
ଛନ୍ଦା ମ୍ୟାଡ଼ାମ୍, ଆପଣ ଅନେକ ସମୟରେ ମଧ୍ୟ ପ୍ରଣବ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି, ଅନେକ ଷ୍ଟେଜ୍ ଶୋ କରିଥିବେ।
ଆଜ୍ଞା।
ଯେତେବେଳେ ଖବରଟି ଆପଣଙ୍କ ପାଖରେ ପହଞ୍ଚିଲା, କେତେ କଷ୍ଟ ଲାଗିଲା?
ପ୍ରକୃତରେ ସେ କିଛି ଦିନ ହେଲାଣି ପଡ଼ିଥିଲେ। ଆଉ ଏଇଟା ମାନେ ଆମେ ମାନେ ବା ନ ମାନେ, ଏଇଟା ଧ୍ରୁବ ସତ୍ୟ ଯେ ଆମେ ସମସ୍ତେ ଦିନେ ମରିବା। କିନ୍ତୁ ଗୋଟେ ବହୁତ ଭଲ ଜିନିଷ ହେଉଛି, କିଛି ଲୋକ ମଲା ପରେ ବି ଅମର ରହନ୍ତି।
ଅମର।
ତାଙ୍କ ଭିତରେ ପ୍ରଣବ ସାର୍ ଯିବେ। ମଞ୍ଚ ତଳେ ସେ ଯେମିତି ଅତି ସାଧାରଣ ଭାବରେ ଆମ ସହିତ ମିଶନ୍ତି, ମଞ୍ଚ ଉପରକୁ ଚାଲିଗଲେ ସେ ସମ୍ପୂର୍ଣ୍ଣ ଅସାଧାରଣ ପାଲଟି ଯାଆନ୍ତି, ଗୋଟେ ଅଲଗା ବ୍ୟକ୍ତିତ୍ୱ ହେଇଯାଆନ୍ତି ଯେତେବେଳେ ସେ ହାତରେ ମାଇକ୍ ଧରନ୍ତି। ତାଙ୍କର ସେଇ ମୁହୂର୍ତ୍ତ ଗୁଡ଼ିକ ଆମ ଜୀବନରେ ସବୁଦିନ ଗୋଟେ ଅଭୁଲା ସ୍ମୃତି ହେଇକି ରହିବ। ତାଙ୍କ କଣ୍ଠ ତାର ତ ବିକଳ୍ପ ନାହିଁ। ଆଉ ସବୁଦିନ ପାଇଁ ଓଡ଼ିଶା ଗୋଟେ ବହୁତ ଗୋଟେ ଶୂନ୍ୟସ୍ଥାନ ହେଇଗଲା ବୋଲି କୁହାଯାଇପାରେ।
ତାଙ୍କ ସ୍ଥାନ କେହି ନେଇପାରିବେନି।
ତାଙ୍କ ସ୍ଥାନ କେହି ନେଇପାରିବେନି।
ଏମିତି ବି ଆମେ ଦେଖିଥିଲୁ, ଯେତେବେଳେ ଗତକାଲି ଏ ଖବର ଆସିଥିଲା, ତାପରେ ବହୁତ ଲୋକ କହିଥିଲେ ଯେ ଶେଷ ପର୍ଯ୍ୟନ୍ତ ତାଙ୍କ ଭଏସ୍ ବା କଣ୍ଠରେ କୌଣସି ପ୍ରକାର ପରିବର୍ତ୍ତନ ଆସିନଥିଲା।
ବିଲକୁଲ। ଆମେ ଯେହେତୁ ତାଙ୍କ ଘରକୁ ଯାଉଥିଲୁ, ତାଙ୍କ ସହିତ ମିଶୁଥିଲୁ, ତେଣୁ ସେ ଜିନିଷ ଆମେ ଦେଖୁଥିଲୁ ଯେ ସାର୍ଙ୍କ ପାଖରେ ଏଇଟା ଗୋଟେ ମାନେ ଅନ୍ୟ ସିଙ୍ଗରମାନଙ୍କୁ ଆମେ ଦେଖିଛୁ, ଅନ୍ୟ ଗାୟକମାନଙ୍କୁ ଦେଖିଛୁ, ଯେଉଁମାନଙ୍କର ବୟସ ହେଲେ କଣ୍ଠ ଉପରେ ତାର ପ୍ରଭାବଟା ପଡ଼ିଯାଏ, ଦିଶେ ସେଇଟା। କିନ୍ତୁ ସାର୍ ଏତେ ନିଜ କଣ୍ଠଟାକୁ ମାଜିକି ରଖିଥିଲେ, ଏତେ ପ୍ରାକ୍ଟିସ୍ ସେ କରୁଥିଲେ କି ତା ଉପରେ ତାର ପ୍ରଭାବ ପଡ଼ିବାକୁ ସେ ଦେଇନାହାନ୍ତି।
ଆଜ୍ଞା, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆପଣ ଗୋଟିଏ ତାଙ୍କର ଗୀତ ଗାଇବେ।
ମୋତେ ତାଙ୍କର ଗୋଟିଏ ଗୀତ ବହୁତ ଭଲ ଲାଗେ। ମୁଝେ ଅମୃତ ସାଗର ବିନ୍ଦୁ, ମୁଝେ ଅମୃତ ସାଗର ବିନ୍ଦୁ, ଛୋଟ ମୋର ଏଇ ହୃଦୟ ଧରିଛି, ଛୋଟ ମୋର ଏଇ ହୃଦୟ ଧରିଛି କୋଟି ଆକାଶର ଇନ୍ଦୁ, ମୁଝେ ଅମୃତ ସାଗର ବିନ୍ଦୁ। ସେ ସରସ୍ୱତୀଙ୍କର ସେଇ ଅମୃତ ସାଗରରୁ ଆସିଥିଲେ, ଯେଉଁଠି ଆଜି ସେ ମିଶି ଯାଇଛନ୍ତି।
ମା ସରସ୍ୱତୀଙ୍କୁ ବି ସେ ଅନେକ ସମୟରେ ସେ ବହୁତ ମାନନ୍ତି।
ମା ସେ କହିଲି, ଆପଣ ବିଶ୍ୱାସ କରିବେନି, ସୂର୍ଯ୍ୟ ଦାଦା ଦେଖିଛନ୍ତି, ସାର୍ ବି ଦେଖିଛନ୍ତି, ସମସ୍ତେ ଆମେ ଦେଖିଛୁ ଯେ ସେ ଯେତେବେଳେ ଆମେ ସବୁ ଯେତେବେଳେ ରିହର୍ସାଲକୁ ଆସୁ, ବଡ଼ ବଡ଼ ସିଙ୍ଗରମାନେ କହନ୍ତି ଯେ ଆମର ରିହର୍ସାଲ ଦରକାର ନାହିଁ, ଆମେ ଡାଇରେକ୍ଟ ଷ୍ଟେଜକୁ ଯିବୁ। କିନ୍ତୁ ପ୍ରଥମେ ଆସିକି ସାର୍ ପହଞ୍ଚନ୍ତି ଯେ ମୁଁ ରିହର୍ସାଲ କରିବି। ଆମମାନଙ୍କ ଗୀତ ଶୁଣନ୍ତି। ସାଧାରଣତଃ କ'ଣ ହୁଏ, ମାନେ କୌଣସି ବଡ଼ ସିଙ୍ଗରଙ୍କ ଆଗରେ ଆପଣ ଯଦି ଗୀତ ଗାଉଛନ୍ତି, ତାଙ୍କ ଗୀତ ଯଦି ଆପଣ ଟିକେ ଭ୍ୟାରିଏସନ୍ କରିକିରି ଗାଇଲେ ତ ସେମାନେ ଟିକେ ପସନ୍ଦ କରନ୍ତିନି ଯେ ମୁଁ ଯେମିତି ଗାଇଛି ମୋ ଭଳି ତମେ ଗାଅ ବୋଲି। କିନ୍ତୁ ସାର୍ ବହୁତ ଖୁସି ହୁଅନ୍ତି, ସେ ଯେଉଁ ଜାଗାରେ ଯେଉଁ କାମଟା କଲୁ ନା, ବହୁତ ଭଲ ଲାଗିଲା, ଏଇ କଥା କହନ୍ତି। ଆଉ କହନ୍ତି ମୁଁ ଆଜି ବି ଶିଖୁଛି। ଏଇସବୁ ଜିନିଷ ତାଙ୍କଠୁ ଶିଖିବାର ଅଛି। ମଞ୍ଚ ଉପରକୁ ଗଲେ କହିବେ ମଞ୍ଚ ହେଉଛନ୍ତି ସ୍ୱୟଂ ସରସ୍ୱତୀ। ମୁଁ ଚପଲ ପିନ୍ଧିକି ଯାଆନ୍ତିନି, ପିନ୍ଧନ୍ତିନି।
ସେଥିପାଇଁ ସେ ଚପଲ ନିଅନ୍ତିନି।
ମୁଣ୍ଡିଆ ମାରିକି ଯାଆନ୍ତି।
ତେଣୁ ଏଇସବୁ ଜିନିଷ ଯେଉଁ ଆମେ ଦେଖିଛୁ, ମୁଁ କହିଲା ବେଳକୁ ଦେହରେ ଶିହରଣ ଆସିଯାଉଛି।
ତ ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳିଛି ଆପଣମାନଙ୍କୁ।
ବହୁତ କିଛି ଶିଖିବାର ଅଛି, ବିଲକୁଲ।
ଠିକ ଅଛି। 6 ଦଶନ୍ଧିରୁ ଅଧିକ ସମୟ ଧରି ପ୍ରଣବ ପଟ୍ଟନାୟକ 4000 ଅଧିକ ଗୀତ ଗାଇଛନ୍ତି। ସେଥିପାଇଁ ତାଙ୍କୁ ସ୍ୱର୍ଣ୍ଣ ସ୍ୱର ଭାବେ ମଧ୍ୟ ତାଙ୍କୁ ପରିଚିତ କରାଯାଉଥିଲା। ତ ସୂର୍ଯ୍ୟବାବୁ, ଇଏ ସ୍ଥାନ ତ କେହି ନେଇପାରିବେନି, କିନ୍ତୁ ଜଣେ ସିନେ ସମୀକ୍ଷକ ଭାବରେ ଆପଣ କେମିତି ଦେଖୁଛନ୍ତି?
ନା, ପ୍ରଥମତଃ ଆପଣ ଯାହା କହିଲେ, ଯେଉଁ ତାରା କଥା କହିଲେ, ଆକାଶରୁ ତାରାଟି ଲିଭିଗଲା। କିଛି ତାରା ଲିଭି ଯାଆନ୍ତି, କିଛି ତାରା ଦିକ୍ ଦିକ୍ ହେଇକି ମଉଳି ଯାଆନ୍ତି। ପ୍ରଣବ ପଟ୍ଟନାୟକ ଏମିତି ତାରା,
ସେଇ ତାରା ମଧ୍ୟରୁ ଜଣେ ଥିଲେ।
ଧ୍ରୁବ ତାରା। ସେ ତାରା ଲିଭିବ ନାହିଁ କେବେ ବି। ସେ ସବୁଦିନ ତାରା ହେଇକି ରହିବେ। ସେ ତାରା ସବୁଦିନ ଅମ୍ଳାନ ହେଇକି ରହିବେ ଏବଂ ଓଡ଼ିଆ ଗୀତକୁ, ଓଡ଼ିଆ ସଙ୍ଗୀତକୁ, ଓଡ଼ିଆ ଦର୍ଶନର ଗୀତକୁ ସେ ତାରା ବାଟ ଦେଖାଉଥିବ। ପ୍ରଣବ ପଟ୍ଟନାୟକ ଏମିତି ସ୍ୱର ଯେ ଓଡ଼ିଆ ଗୀତରେ ଜୀବନ ଅଭିମୁଖୀ ଗୀତ, ଯାହାକୁ ଆମେ ଜୀବନାଭିମୁଖୀ ଗୀତ ବୋଲି କହୁ ବା ଦର୍ଶନର ଗୀତ, ଯାହା ପଞ୍ଚସଖା ଯୁଗରେ ବହୁତ ବେଶୀ ଥିଲା, ଆମର ଧ୍ରୁପଦୀ ସାହିତ୍ୟରେ, ଓଡ଼ିଆ ସାହିତ୍ୟରେ ବହୁତ ବେଶୀ ଥିଲା, କିନ୍ତୁ ତାର ଗାୟନ ପରମ୍ପରାରେ ଗୋଟେ ଭିନ୍ନ ମୋଡ଼ ଆଣିଲେ ପ୍ରଣବ ପଟ୍ଟନାୟକ। ଆପଣ ଦେଖିବେ, ସେଇ ସମୟରେ ଯେଉଁ ତ୍ରିଭୁଜ କୁହାଯାଉଥିଲା ଗୀତରେ, ଅକ୍ଷୟ ମହାନ୍ତି, ସିକନ୍ଦର ଆଲମ ଏବଂ ପ୍ରଣବ ପଟ୍ଟନାୟକ, ସେମାନଙ୍କ ଭିତରୁ ଗୋଟିଏ ଭୁଜ ପ୍ରଣବ ପଟ୍ଟନାୟକ ଏଇଥିପାଇଁ ଭିନ୍ନ ଯେ ଦର୍ଶନ ଅଭିମୁଖୀ ଗୀତ ଏବଂ ଜୀବନ ଅଭିମୁଖୀ ଗୀତରେ ସେ ଯେଉଁ କୀର୍ତ୍ତି ସ୍ଥାପନ କରିଛନ୍ତି ଏବଂ ଗାୟନର ଯେଉଁ ବିବିଧତା ଆଣିଛନ୍ତି, ତାଙ୍କ ଗାୟନର ଭିନ୍ନ ଭିନ୍ନ ଦିଗ ବି ଅଛି। ଚମତ୍କାର ମିଣ୍ଟ କରନ୍ତି। ମୋତେ ମିଣ୍ଟ ଅର୍ଥ ଗୋଟିଏ ନୋଟ୍ରୁ ଆଉ ଗୋଟିଏ ନୋଟ୍କୁ ଗଲାବେଳକୁ ଯେଉଁ ସ୍ଲାଇଡ୍ କରିଯାଆନ୍ତି ଧୀରେ। ଏବେ
ସେ ସ୍ୱତନ୍ତ୍ରତା କେବଳ ପ୍ରଣବ ପଟ୍ଟନାୟକଙ୍କ ଭିତରେ ଥିଲା।
ନିଶ୍ଚିତ ଭାବରେ। ଏବେ ଯେଉଁ ଛନ୍ଦା ଯେଉଁ ଗୀତଟି ଗାଉଥିଲେ ଏବେ, ଯେଉଁ ଅମୃତ ସାଗର ବିନ୍ଦୁ, ସେଠି ଦେଖିବେ ତିନୋଟି ଥାକରେ ସ୍ୱରଟି ଉପରକୁ ଉଠିଛି ଏବଂ ଗୋଟିଏ ନୋଟ୍ରୁ ଆଉ ଗୋଟେ ନୋଟ୍କୁ ଗଲାବେଳକୁ ଯେ ଭାବର ସଂକୋଚନ, ତାକୁ ଆମେ ଇଂରାଜୀରେ ରୁବାଟୋ କହନ୍ତି ତାକୁ। ତ ଗୋଟିଏ ଭାବରୁ ସମୟକୁ ସ୍ଥିର କରିକି ଠହରାବ ଆଣିକି ଆଉ ଗୋଟେ ନୋଟ୍କୁ ଧରିବା, ସେତିକି ସାଧନା ନଥିଲେ ହେବନି।
ସେ ସାଧନା ପ୍ରଣବ ପଟ୍ଟନାୟକ ଥିଲା।
ସେତିକି ସାଧନା ପ୍ରଣବ ପଟ୍ଟନାୟକ କରୁଥିଲେ, କାହିଁକିନା ଆମେ ଦେଖିଛୁ ଯେ ଯେତେବେଳେ ସେ ବେଡ୍ରେ ମଧ୍ୟ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା, ସେ ସମୟରେ ମଧ୍ୟ ସେ ଗୀତ ଗାଉଥିଲେ।
ଗୀତ ଗାଉଥିଲେ, ଗୀତ ଶୁଣୁଥିଲେ। ତାଙ୍କ ପାଖରେ ସବୁବେଳେ ଗୀତ ଲାଗିଥାଏ, ସେ ଗୀତ ଶୁଣନ୍ତି ସବୁବେଳେ। ଏଇ 2 ମାସ ତଳେ ଆମେ ଘରକୁ ଯେତେବେଳେ ଯାଇଥିଲୁ।
ମୁଁ ଜାଣିବାରେ ସେ ଯେଉଁମାନଙ୍କୁ ଆଦର୍ଶ ବୋଲି ଭାବୁଥିଲେ, ପ୍ରଥମତଃ କୁନ୍ଦନଲାଲ ସାଇଗଲ, କୁନ୍ଦନଲାଲ ସାଇଗଲଙ୍କର ବହୁତ ଗୀତ
ବହୁତ ବଡ଼ ସେ ପ୍ରଶଂସକ ବି ଥିଲେ।
ଏବଂ ଦ୍ୱିତୀୟତଃ ହେଉଛି ଜଗଜିତ ସିଂ। ଜଗଜିତ ସିଂ ତାଙ୍କଠୁ ବୟସରେ କମ୍, କିନ୍ତୁ ଜଗଜିତ ସିଂଙ୍କର ଗାୟନ ଶୈଳୀ ପ୍ରତି ଏତେ ପ୍ରଭାବିତ ଥିଲେ, ବାରମ୍ବାର ଶୁଣୁଥିଲେ। ଏଠୁ ଜଣାପଡ଼େ ଯେ ଜଣେ ଗାୟକ, ଜଣେ ସଚ୍ଚା ଗାୟକ, ଜଣେ ସଙ୍ଗୀତର ପୂଜାରୀ, ସେ ଯାହାକୁ ବି ଆଦର୍ଶ ଭାବରେ ନେଇପାରେ। ଏବଂ ଦେଖନ୍ତୁ, ଗୋଟେ ଅଦ୍ଭୁତ ସଂଯୋଗ ହେଉଛି, ଗତକାଲି ଯେଉଁ ତାରିଖ ଥିଲା, ସେ ତାରିଖରେ ଭାରତୀୟ ସଙ୍ଗୀତର ଦୁଇ ଜଣ ମହାନ ସଙ୍ଗୀତଜ୍ଞ ଯାଇଥିଲେ। ଡିଭି ପୁଲସ୍କର ଗତ ତାରିଖରେ ଯାଇଥିଲେ ଏବଂ ବିସ୍ମିଲ୍ଲା ଖାଁ ବି ଗତ ତାରିଖରେ ଯାଇଥିଲେ। ସେଇ ତାରିଖରେ ପ୍ରଣବ ପଟ୍ଟନାୟକ ବି ଗଲେ।
ପ୍ରଣବ ପଟ୍ଟନାୟକଙ୍କର ଦେହାନ୍ତ।
ଏଇଟା ଗୋଟେ ସଙ୍ଗୀତର ସଂଯୋଗ ବୋଲି କହିବେ ଆପଣ, ଏବଂ ସେଇ ସଂଯୋଗ ସେମାନେ ସବୁଦିନ ଧ୍ରୁବ ତାରା ହେଇକି ଆକାଶରେ ଥିବେ।
ଆଚ୍ଛା, ତାରକା ନୁହେଁ, ଧ୍ରୁବ ତାରା ଯାହା ଆପଣ କହୁଥିଲେ। ସନ୍ତୋଷ ବାବୁ, ଶିବବ୍ରତ ଦାସଙ୍କ ଲିରିକ୍ସ ଏ ଜୀବନଟା ନାଟକ, ପ୍ରଣବ ପଟ୍ଟନାୟକଙ୍କର ଯେଉଁ ସୁନ୍ଦର ଭାବରେ ତାକୁ ସଙ୍ଗୀତ ପରିବେଷଣ କରିବା, ପ୍ରକୃତରେ ମଣିଷ ଜୀବନର ବେଳେବେଳେ ବାସ୍ତବତା ସେ ଗୀତଟିକୁ ଶୁଣିଲେ ବି ଅନୁଭବ ହୁଏ। ସେ ଗୀତଟି ଆମେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ, ତାଙ୍କ ଉଦ୍ଦେଶ୍ୟରେ।
ନିଶ୍ଚିତ। ଆଜ୍ଞା, ଆକର୍ଡ଼ିଂ ଟୁ ୱିଲିୟମ୍ ସେକ୍ସପିୟର, ଆମେ ସମସ୍ତେ ଜାଣିଛେ William Shakespeare was the famous dramatist. ତାଙ୍କର ଗୋଟିଏ ପ୍ଲେ ଅଛି ଆଜ୍ you like ଇଟ୍, ସେଇଥିରେ ଗୋଟେ ଗୀତ ଅଛି। ଗୋଟେ ଜ୍ୟାକ୍ସ ବୋଲି ଗୋଟେ କ୍ୟାରେକ୍ଟର, ସେ ଗୋଟେ ଗୀତ ଗାଉଛି ଫରେଷ୍ଟ ଅଫ୍ ଆଡେନରେ। ଗୀତଟି ହେଉଛି, "All the world is a stage, we are actors and actresses, birth is our entrance and death is our exit, and a man will have to play seven roles. So this poem is otherwise known as Seven Ages of Man." ତାକୁ ଠିକ୍ ଅନୁକରଣ କରି ଶିବବ୍ରତ ଦାସ ଲେଖିଲେ। ଦୁଇଟି ଗୀତ ଅଛି। ଜୀବନଟା ଏକ ନାଟକ ଗୋଟିଏ ଅଛି, ଯାହାକୁ ଶିବବ୍ରତ ଦାସ ଲେଖିଲେ। ଆଉ ଗୋଟିଏ ହୀରାମୋତି ମାଣିକ ଗୋଟିଏ ଚଳଚ୍ଚିତ୍ର ଆସିଥିଲା, ସେଥିରେ ଗୋଟିଏ ଗୀତ ଅଛି, ଜୀବନ ଏକ ନାଟକ, ଆମେ ତାର କଳାକାର, ଆସିଛୁ ଏକା ଫେରିବୁ ଏକା, ପୁରିଲେ କାଳ ସରିବ ଖେଳ, ସାଥିରେ ଯିବେନି କେହି। ସେଥିରେ ତିନି ଜଣ ପଟ୍ଟନାୟକ ଥିଲେ। ପ୍ରଣବ ପଟ୍ଟନାୟକ ଗୀତ ଗାଇଲେ, ଗୌର ପଟ୍ଟନାୟକ ଗୀତ ଲେଖିଲେ, ଶ୍ରୀବତ୍ସ ପଟ୍ଟନାୟକ ସ୍ୱର କରିଥିଲେ। ଏବେ ମୁଁ ସେଇ ଗୀତ ଗାଇ ଶୁଣାଉଛି, ଯେଉଁଟା ଏଇ ଜୀବନଟା ଏକ ନାଟକ। ଶିବବ୍ରତ ଦାସ ମହାନ ଗୀତିକାର। ତାଙ୍କ ବିଷୟରେ କୁହନ୍ତି, ପ୍ରଣବ ଭାଇ କୁହନ୍ତି ଯେ ମୁଁ ବହୁତ ଭାଗ୍ୟବାନ, ସବୁ ଭଲ ଭଲ ଲିରିକ୍ସ ଆସି ମୋ ପାଖେ ପହଞ୍ଚେ। ଆପଣ ଦେଖିବେ ଯେତେ ସବୁ ଓଜନଦାର ଗୀତ ଲେଖା, ଶିବବ୍ରତ ଦାସ, ଜୀବନାନନ୍ଦ ପାଣି, ନାରାୟଣ ପ୍ରସାଦ ସିଂ, ଗୁରୁକୃଷ୍ଣ ଗୋସ୍ୱାମୀ, ଏମାନେ ସବୁ ବହୁତ ଭଲ ଭଲ ଗୀତ ଲେଖୁଥିଲେ। ସବୁ ତାକୁ ଭଲ ଭଲ ଗୀତ ଲିରିକ୍ ଆସି ତାଙ୍କ ପାଖରେ ପହଞ୍ଚେ। ସେ କହିଲେ, ମୁଁ ବହୁତ ଭାଗ୍ୟବାନ ଯେ ସବୁ ଭଲ ଭଲ ଲିରିକ୍ ଗୁଡ଼ା ମୁଁ ଗାଇଛି। ଏଇ ଜୀବନଟା ଏକ ନାଟକ ଗାଇ ଟିକେ ଶୁଣାଉଛି। ଏଇ ଜୀବନଟା ଏକ ନାଟକ, ତାର କଳଙ୍କିତ ମୁଁ ନାୟକ, ସେଇ ଚନ୍ଦ୍ରମା ପରି ପିନ୍ଧିଛି ବହୁ କଳଙ୍କ କଳା ତିଳକ। ଏଇ ଜୀବନଟା ଏକ ନାଟକ, ଏଇ ନାଟକର ଅଭିନୟ ସାରି ଯେବେ ଯିବି ଚାଲି, ମୁଁ ଗୋ ଯିବି ଚାଲି, କେହି ଦେଉ ବା ନ ଦେଉ ବାହାଦୁରୀ, କିଛି ଫୁଲମାଳ ଆଉ କରତାଳି, ସବୁ ନିନ୍ଦାକୁ ମୋର ଦେହେ ବଳି, ଏଇ ଜୀବନ ମଣିବି ସାର୍ଥକ ଯଦି କାହାରି ମନେ ମୁଁ ଦେଇପାରେ ତିଳେ ଆନନ୍ଦ ଭରା ଆଲୋକ, ଆଲୋକ, ଆନନ୍ଦ ଭରା ଆଲୋକ। ଏଇ ଜୀବନଟା ଏକ ନାଟକ। ଶେଷ ଅଙ୍କର ଶେଷ ଯବନିକା ଯେବେ ପଡ଼ିଯିବ, ଫେରିଯିବି ଏକା, ପାଦ ପ୍ରଦୀପ ହୋଇବ ଫିକା ଫିକା, ମୋତେ ଭୁଲି ଯିବ ମୋର ନାୟିକା, ହେଲେ ସେହି ହେବ ମୋର ଜୟ ଟୀକା। ଯଦି ଜଣେ ବି ତ କେହି ଦର୍ଶକ ମୋତେ ସାଇତି ରଖିବ, ମନେ ତାର ଦେଇ ମମତାର ଟିକେ ମହକ ମହକ, ମମତାର ଟିକେ ମହକ। ଏଇ ଜୀବନଟା ଏକ ନାଟକ, ଏକ ନାଟକ, ହାୟ ନାଟକ।
ଅତି ସୁନ୍ଦର। ପ୍ରକୃତରେ ଏଇ ଜୀବନଟା ହିଁ ନାଟକ, କାହିଁକିନା ଜନ୍ମ ମୃତ୍ୟୁ ଲାଗି ରହିଛି, ତାରି ଭିତରେ ସମସ୍ତେ ସମସ୍ତଙ୍କର ଅଭିନୟ କରୁଛେ। ଏଇ ଗୀତ ମାଧ୍ୟମରେ ପ୍ରଣବ ପଟ୍ଟନାୟକ ଆମ ଭିତରେ ସବୁଦିନ ପାଇଁ ସେ ଅମର ଅଛନ୍ତି ଆଉ ରହିବେ ବି।
ଅମର।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି କହି ରଖୁଛୁ ଯେ ଏବେ ଟିଭିରେ ସମୟ ହେଇଯାଇଛି ଏକ ବ୍ରେକ୍ର, କିନ୍ତୁ ସୋସିଆଲ ମିଡ଼ିଆରେ ଆମ ଆଲୋଚନା ଜାରି ରହିବ। ଛନ୍ଦା ମ୍ୟାଡ଼ାମଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଛନ୍ଦା ମ୍ୟାଡ଼ାମ, ଯେଉଁ କଥା ସୂର୍ଯ୍ୟବାବୁ କହୁଥିଲେ ଯେ ଦ୍ୱିଅର୍ଥ ବୋଧକ ଗୀତଠାରୁ ସେ ବହୁତ ଦୂରରେ ରହୁଥିଲେ, ଏଥିପାଇଁ ସେ ଚଳଚ୍ଚିତ୍ରରୁ ଦୂରେଇ ଗଲେ।
ବହୁତ ଦୂରରେ।
କିନ୍ତୁ ତାପରେ ଆମେ ଦେଖିଲୁ ସେ ଯେ କିଛି ମ୍ୟୁଜିକ୍ କନସର୍ଟ, କୌଣସି ପ୍ରକାର ପ୍ରୋଗ୍ରାମ, ଏସବୁରେ ସେ ଧ୍ୟାନ ଦେଲେ ଆଉ ସମୟ ବି ଦେଲେ। ଆଉ ସେ ପରିସ୍ଥିତି ଭିତରେ ଆପଣଙ୍କୁ ବି ଟିକେ ସମୟ ମିଳିଗଲା ତାଙ୍କ ସହିତ କାଟିବା ପାଇଁ, ମିଶିବା ପାଇଁ, ବହୁତ କଥା ଜାଣିବା ପାଇଁ। ସେ ଅନୁଭୂତି ଟିକେ ଆପଣଙ୍କ ମୁହଁରୁ।
ମୁଁ କେଉଁଠୁ ଆରମ୍ଭ କରିବି? ମାନେ ମୋର ଗୀତ ମୁଁ ଆରମ୍ଭ କଲି ଯେତେବେଳେ, ସେତେବେଳେ ତାଙ୍କୁ ପାଖରେ ପାଇଲି। ମୋର ଏତେ ସୌଭାଗ୍ୟ। ମଣିଷ କେତେ ଷ୍ଟ୍ରଗଲ୍ କଲା ପରେ ତାଙ୍କ ପାଖରେ ପହଞ୍ଚିପାରେ, କିନ୍ତୁ ମୁଁ ଗୀତ ଆରମ୍ଭ କଲି ତାଙ୍କରି ସହିତ ବସି। ସେଇଟା ମୋ ପାଇଁ ଗୋଟେ, ମାନେ ବ୍ୟକ୍ତିଗତ ଭାବେ ମୋ ପାଇଁ ଗୋଟେ ଭଗବାନଙ୍କର ଆଶୀର୍ବାଦ। ଆଉ ସାର୍ ହେଉଛନ୍ତି ପ୍ରକୃତରେ ମୋ ବାପାଙ୍କ ଗୁରୁ। ସେ ଦୃଷ୍ଟିରେ ତାଙ୍କ ସହିତ ମୋର ଆଉ ଟିକେ କ୍ଲୋଜନେସ୍ ବଢ଼ିଗଲା। ତ ତାଙ୍କ ସହିତ ବ୍ୟକ୍ତିଗତ ଭାବେ ମୁଁ ଅନେକ ଥର ପୁରୀ ଯାଇଛି, ଯେତେବେଳେ ପ୍ରଫୁଲ୍ଲ ସାର୍ଙ୍କର ହୁଏ ଯେଉଁ ବୈକୁଣ୍ଠ ଚତୁର୍ଦ୍ଦଶୀ ନା କ'ଣ ଗୋଟେ ହୁଏ ସିଂହଦ୍ୱାର ସମ୍ମୁଖରେ ଗୋଟେ ଭଜନ ପ୍ରୋଗ୍ରାମ, ସେଥିରେ ଆମେ ଦୁଇ ଜଣ, ଆମ ଦୁଇ ଜଣଙ୍କୁ ସେ ଗୋଟେ ଗାଡ଼ି ଦିଅନ୍ତି ଆଉ ସେଇ ଗାଡ଼ିରେ ଆମେ ଦୁଇ ଜଣ ଯାଉ। ତ ସେତେବେଳେ ତାଙ୍କ ସହିତ ମୁଁ ବହୁତ ମାନେ ଅନ୍ତରଙ୍ଗ ଭାବେ ତାଙ୍କ ସହିତ ମିଶି ପାରିଛି। ଆଉ ତାଙ୍କ ସହିତ ସେ ନିଜର ବ୍ୟକ୍ତିଗତ ଅନେକ କିଛି ମୋ ସହିତ ସେୟାର କରିଛନ୍ତି, କେଉଁଠିକି ଯାଇଥିଲେ, କେମିତି ସେଠି ହେଲା, ରାସ୍ତାରେ ଭୂତ ଦେଖିଥିଲେ, ମାନେ ବିଭିନ୍ନ କଥା ମୋତେ ସେ କହିଛନ୍ତି। ଆଉ ଗୀତ ଶୁଣିବାକୁ ଭଲ ପାଆନ୍ତି, ତୁ କ'ଣ କ'ଣ କରୁଛୁ ଏବେ, କେମିତି ଗୀତ ଗାଉଛୁ। ଯେହେତୁ ତାଙ୍କ ଘର ପାଖରେ ରହୁଥିଲି, ମଝିରେ ମଝିରେ ଚାଲି ଆସୁଥିଲେ ଘରକୁ। ତେଣୁ ତାଙ୍କ ସହିତ ଅନେକ ବ୍ୟକ୍ତିଗତ ଅନୁଭୂତି ଅଛି, ଯାହାକୁ ସବୁଦିନ ପାଇଁ ଗୋଟେ ମାନେ ସ୍ମୃତି ହେଇକରି ରହିଗଲା ମୋର ଜୀବନରେ।
ଯାହା ଆପଣ କହୁଥିଲେ ଯେ ବାପାଙ୍କର ସେ ଗୁରୁ ଥିଲେ, ସେଥିପାଇଁ ବୋଧହୁଏ ଆପଣଙ୍କ ସହିତ ତାଙ୍କର ଟିକେ ସମ୍ପର୍କ ବେଶୀ ନିବିଡ଼ ହେଇଯାଇଥିଲା। ତେବେ ତାଙ୍କ ସ୍ମୃତିରେ, ତାଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ମୁହଁରୁ ଆମେ ଗୋଟେ ଗୀତ ଶୁଣିବା ପାଇଁ ଚାହୁଁଛୁ।
ଆଜ୍ଞା। ଜୀବନର ମାନେ ଖୋଜି ମୁଁ ପାଇଛି ଆଜି ଏଇ ଅନ୍ଧାର ତୀରେ, ଆଜି ଏଇ ଅନ୍ଧାର ତୀରେ। ପୀରତି ଯେ ଖାଲି ଶାମୁକା ମୁଠାଏ, ହଜିଯାଏ ସେ ତ ଜଣାରେ। ମନ ଦିଆ ନିଆ ମିଛ ଭୁଲାଣିଆ, ଜଳିଯାଏ ସବୁ ଛଳନାରେ, ଜଳି ଜଳି ଆଜି ବୁଝି ମୁଁ ପାରୁନି, ଖୋଜେ ତାକୁ ହାହାକାରେ। ଜୀବନର ମାନେ ଖୋଜି ମୁଁ ପାଇଛି ଆଜି ଏଇ ଅନ୍ଧାର ତୀରେ, ଆଜି ଏଇ ଅନ୍ଧାର ତୀରେ। ଯେମିତି ଦାଦା କହୁଥିଲେ ତାଙ୍କର ଜୀବନଧର୍ମୀ ସଙ୍ଗୀତ, ଠିକ୍ ସେମିତି ତାଙ୍କର ଯେଉଁଗୁଡ଼ାକ ରୋମାଣ୍ଟିକ୍ ଗୀତ ଗୁଡ଼ାକ, ଯେଉଁଗୁଡ଼ା ପଲ୍ଲୀ ଗୀତ, ସବୁ ପ୍ରକାର ଗୀତ, ଭଜନ, ଯେକୌଣସି ଗୀତ ସେ ଗାଇବେ, ଆପଣଙ୍କୁ ଲାଗିବ ଯେ ସେ ଗୀତ ମାନେ ସେ ଅନୁଭବଟା ଆପଣ ପୁରା ଶରୀରରେ ଶିହରଣ ଆପଣଙ୍କର ଖେଳେଇଦେବ।
ସବୁ pattern song ସେ ଗାଇପାରୁଥିଲେ। କାହିଁକିନା ସେ ସେତିକି ଅନୁଭବ କରି ଗୀତ ଗୁଡ଼ିକୁ ଗାଉଥିଲେ।
ସେ ଲିରିକ୍ସ ସହିତ ମଜିଯାଆନ୍ତି। ସବୁ ଲିରିକ୍ଟାକୁ ପ୍ରଥମେ ବୁଝନ୍ତି, ଗୀତ ଲେଖାଟାକୁ ଭଲ ଭାବରେ ବୁଝନ୍ତି ଏବଂ ବୁଝିକିରି ସେ ଯେଉଁ ଶବ୍ଦ ସବୁ ପ୍ରୟୋଗ କରନ୍ତି, ସେ ଶବ୍ଦରେ ଆପଣ ମୁଁ ଦେଖିଛି, ଫର୍ ଏକ୍ଜାମ୍ପଲ୍ ସୁଖ ଦୁଃଖ, ଦୁଃଖ କହିଲା ବେଳକୁ ସେ କାନ୍ଦିଲା ଭଳିଆ କରିଥିବେ, ଏମିତି ତାଙ୍କର ବାସ୍, ସେଇ ଜିନିଷ ଗୁଡ଼ା ସେଥିପାଇଁ ଗୀତର ଲିରିକ୍ ଉପରେ ବହୁତ ଷ୍ଟ୍ରେସ୍ ଦିଅନ୍ତି।
ସେ ଯେଉଁ ଭ୍ୟାରିଏସନଟା ଆସେ। ତ ସୂର୍ଯ୍ୟବାବୁଙ୍କ ପାଖକୁ ଆମେ ଆସିବା ପାଇଁ ଚାହିଁବୁ ଯେ ଜଣେ ଛୋଟ ବୟସରୁ ଆକାଶବାଣୀରୁ ନିଜ କ୍ୟାରିୟର ଆରମ୍ଭ କରିବା, ତାପରେ ପ୍ରଥମ ମୁଭି 1958ରେ ମା ସିନେମାରୁ ଗୀତ ଗାଇବା, ବାହାରକୁ ଯାହା ଦେଖାଯାଇଥାଏ ପ୍ରକୃତରେ ସବୁ ଜିନିଷ ସେୟା ହୋଇନଥାଏ। ସେତିକି ସଂଘର୍ଷମୟ ବୋଧେ ହୁଏ ତାଙ୍କର ଜୀବନ ଥିବ।
ପ୍ରକୃତରେ ମା କଥା ଆପଣ କହିଲେ, ମାର ଯେଉଁ ପ୍ରଥମ ଗୀତ ପଛରେ ଗୋଟେ ଚମତ୍କାର କାହାଣୀ ଅଛି। ତ ପ୍ରଣବ ଭାଇ ତ ପ୍ରଥମେ ଗୀତ ଶିଖୁଥିଲେ ବିନୋଦ ବିହାରୀ ଶ୍ରୀଚନ୍ଦନଙ୍କ ଠାରୁ। ତାଙ୍କର ବଡ଼ ଭଉଣୀ ସ୍ୱୀକୃତି ପଟ୍ଟନାୟକ, ସିଏ ଅଲ୍ ଇଣ୍ଡିଆ ରେଡ଼ିଓର ସିଙ୍ଗର ଥିଲେ। ତାଙ୍କୁ ଗୀତ ଶିଖାଇବା ପାଇଁ ବାଳକୃଷ୍ଣ ଦାସ ବି ଆସୁଥିଲେ। ବିନୋଦ ବିହାରୀ ଶ୍ରୀଚନ୍ଦନଙ୍କଠୁ ସେ ଗୀତ ଶିଖିଲେ। ପରେ ହାଇଦ୍ରାବାଦ ଗଲେ, ହାଇଦ୍ରାବାଦରେ ବି ଗୀତ ଶିଖିଲେ। ସେଠୁ ସେଇ ଗଜଲର ଘରାନାଟା ସେଠୁ ତାଙ୍କର ଆରମ୍ଭ ହେଲା। ତାପରେ ଯେତେବେଳେ କଟକ ଆସିଲେ, କଟକରେ ଆସିକି କୁଣ୍ଡଳ ଆଦିନାରାୟଣ ରାଓଙ୍କ ପାଖରେ ବି ଗୀତ ଶିଖିଲେ। କିନ୍ତୁ ଯାହା ପୂର୍ବରୁ କହୁଥିଲି ଯେ ପ୍ରଣବ ଭାଇ କେ.ଏଲ୍. ସାଇଗଲ, କୁନ୍ଦନଲାଲ ସାଇଗଲଙ୍କର ବଡ଼ ଫ୍ୟାନ୍ ଥିଲେ। ଆଉ ଗୋଟିଏ ଗୀତ ବାରମ୍ବାର ସେ ଗାଉଥିଲେ, ବାବୁଲ ମୋରା ନୈହର ଛୁଟି ଯାଏ, ଯେଉଁ ଠୁମରି ଶୈଳୀର ଯେଉଁ ଗୀତଟି। ତ ଯେତେବେଳେ ଭୁବନେଶ୍ୱର ସାର୍ଙ୍କ ସାଙ୍ଗରେ, ଭୁବନେଶ୍ୱର ମିଶ୍ରଙ୍କ ସାଙ୍ଗରେ ତାଙ୍କର ଆତ୍ମୀୟତା ବଢ଼ିଲା, ଯେତେବେଳେ ଭୁବନେଶ୍ୱର ସାର୍ ତାକୁ କହିଲେ ଯେ କାହାର ଗୀତକୁ ଅନୁକରଣ କରିବା ଠିକ୍ ନୁହଁ, ତମେ ଗୀତ ଗାଉଛ ପ୍ରଣବ, କିନ୍ତୁ କୁନ୍ଦନଲାଲ ସାଇଗଲଙ୍କର ସ୍ୱରକୁ କାହିଁ ଅନୁକରଣ କରୁଛ, ସେଇଟା କରିବା ବନ୍ଦ କର। ସେ ଯେଉଁ ଥରେଇବାଟା, ତାଙ୍କର ଯେଉଁ ପ୍ୟାଟର୍ନରେ କୁନ୍ଦନଲାଲ ସାଇଗଲ ଗାଉଛନ୍ତି ତାକୁ ଅନୁକରଣ ବନ୍ଦ କର। ଜଣେ ସଚ୍ଚା ଗାୟକ କାହାକୁ ଅନୁକରଣ କରେ ନାହିଁ, ତେଣୁ ତମେ ତମର ନିଜର ଘରାନା କରିପାରିବ। କିନ୍ତୁ ମଜା କଥା ହେଉଛି, ଯେତେବେଳେ ମା ସିନେମାରେ ସେ ପ୍ରଥମ ଥର ପାଇଁ ଗାଇଲେ ବେଦନା ସାଗର ତୀରେ ଯେତେ ମୁଁ ତୋଳିଛି ବାଲୁକାର ଘର, ତ ସେଠି ସେଇଥିରେ କୁନ୍ଦନଲାଲ ସାଇଗଲଙ୍କର ପ୍ୟାଟେଣ୍ଟ ଦରକାର ହେଉଥିଲା। ଭୁବନେଶ୍ୱର ମିଶ୍ର କହିଲେ ଯେ ମୋତେ ସେଇ କୁନ୍ଦନଲାଲ ସାଇଗଲର ପ୍ୟାଟେଣ୍ଟ ହିଁ ଦରକାର। ଏବଂ ସଂଯୋଗ ଦେଖନ୍ତୁ, ପ୍ରଣବ ପଟ୍ଟନାୟକର ଜୀବନର ପ୍ରଥମ ଚଳଚ୍ଚିତ୍ର ଗୀତ ବେଦନା ସାଗର ତୀରେ, ଏବଂ ସେଥିରେ ସେ ପ୍ରଥମ ପ୍ୟାଟର୍ନ ହେଉଛି ଯେଉଁ ଗୀତ ଗାଇଲେ କୁନ୍ଦନଲାଲ ସାଇଗଲଙ୍କର ପ୍ୟାଟର୍ନ। ତାପରେ ସେ ଆଉ ଅନୁକରଣ କରିନାହାନ୍ତି, ସେଇଟା ପ୍ରଥମ ଆଉ ଶେଷ।
କିନ୍ତୁ ସେ ଗୀତ ମାଧ୍ୟମରେ ବି ସେ ଲୋକଙ୍କର ବହୁତ ଭଲ ପାଇବା ପାଇଥିଲେ ସେତେବେଳେ।
ହଁ, ମୋର ତ ମନେ ହୁଏ ପ୍ରଣବ ଭାଇଙ୍କର ଏମିତି କିଛି କୌଣସି ଗୀତ ନାହିଁ ଯାହାକୁ ଲୋକମାନେ ପସନ୍ଦ କରିନାହାନ୍ତି।
ନାହିଁ, କରିନାହାନ୍ତି।
ତାହା ପଲ୍ଲୀ ଗୀତ ବି, ଯେଉଁ ଏକଦମ ସାଧାରଣ ଗୀତ ବି,
ଏ ଗୋରି ଚାଲ ଆମେ
ପଳେଇଯିବା ସହର, ସେଇଟା ବି ହଉ କି
ସବୁ ଗୀତରେ ସେ ଗୋରି ମୋ ଭରଣ ହେଇ।
ତାଙ୍କ କଥା ତ ଆମେ ଯେତେ ବି ତାଙ୍କ ସ୍ମୃତିଚାରଣ କଲେ ତ କମ୍ ହବ, କିନ୍ତୁ ମ୍ୟାଡାମ ଯଦି ଆପଣଙ୍କର ମନେ ଥିବ, ଚିଲିକା ତୀରର ଯୋଉ ଉର୍ମି ଅଧୀରା ରୂପଣୀ ଚିଲିକା ଉଲ୍ଲାସେ ମାତି ନାଚେ ଏକା ଏକା, ଏ ଗୀତଟି ଯଦି ଆପଣ ଅନୁରୋଧ ଯଦି କିଏ ମନେ ଜାଣିଥିବେ, ଦୟାକରି ଆପଣ ଟିକେ
ସେଇ ଗୀତଟି ମୁଁ ଗାଏ। ମୁଁ ସେଇ ଗୀତ ଗାଇକରି 2009 ମସିହାରେ ସମ୍ଭାବନା ତରଫରୁ ସେମାନେ ପ୍ରଥମ ପ୍ରଣବ ପରମ୍ପରା ସମ୍ମାନରେ ସମ୍ମାନିତ କରିଥିଲେ 2009 ମସିହାରେ ଏଇ ଗୀତ ପାଇଁ। ସେଇ ଗୀତଟି ଗାଇ ଶୁଣୁଛି।
ତ ଏବେ ସେ ଗୀତଟି ଆପଣ ଆମକୁ ଟିକେ ଗାଇକି ଶୁଣେଇବେ।
ଚିଲିକା ତୀରରେ ସେ ଦୁଇଟି ଗୀତ ଗାଇଛନ୍ତି। ଗୋଟିଏ ହେଲା ଉଆଁସ ରାତି ପାହିଲା ମାଝି ମେଲି ଦେ ତୋରନା, ଆଉ ଗୋଟିଏ ହେଲା ଉର୍ମି ଅଧୀରା ରୂପସୀ ଚିଲିକା ଉଲ୍ଲାସେ ମାତି ନାଚ ଏକା ଏକା। ସେ ଗୀତ ମଧ୍ୟ ଶିବବ୍ରତ ଦାସଙ୍କ ରଚନା। ଉର୍ମି ଅଧୀରା ରୂପସୀ ଚିଲିକା ଉଲ୍ଲାସେ ମାତି ନାଚ ଏକା ଏକା, ନାଚ ଏକା ଏକା, ରୂପସୀ ଚିଲିକା। ତୁମେ କି ଜାଣିଛ ରୂପର ଉର୍ମି ତଳେ ଦିକି ଦିକି ହୋଇ ଦୁଃଖ ମଶାଲ ଜଳେ। ତୁମେ କି ଜାଣିଛ ରୂପର ଉର୍ମି ତଳେ ଦିକି ଦିକି ହୋଇ ଦୁଃଖ ମଶାଲ ଜଳେ। ତୁମେ କି ଦେଖିଛ ବେଦନା ହତ ଆଖିର ଅଶ୍ରୁଲେଖା ଚିଲିକା? ଭିନ୍ନ ଋତୁରେ ଅନେକ ରଙ୍ଗ ମାଖି ତୁମେ ଛଳନାର ଆଲୋକରେ ଆଲୋକରେ ହୁଅ ସୁଖୀ। ତୁମେ କି ବୁଝିବ କେତେ ନିଷ୍ଠୁର କ୍ଷୁଧାର ଅଗ୍ନିଶିଖା ଚିଲିକା। ଉର୍ବଶୀ ତୁମ ନିଷ୍ପ୍ରଭ ଏଇ ନଭେ, ସୂର୍ଯ୍ୟ ଉଦୟ ହେବନି କି ଆଉ କେବେ? ଉର୍ବଶୀ ତୁମ ନିଷ୍ପ୍ରଭ ଏଇ ନଭେ, ସୂର୍ଯ୍ୟ ଉଦୟ ହେବନି କି ଆଉ କେବେ? ସଞ୍ଚାରୀ ସାରା ଗଗନେ ମୁକ୍ତ ଜୀବନ ରଶ୍ମି ରେଖା ଚିଲିକା। ଉର୍ମିୟ ଧୀରା ରୂପସୀ ଚିଲିକା, ଉଲ୍ଲାସେ ମାତି ନାଚ ଏକା ଏକା, ନାଚ ଏକା ଏକା, ରୂପସୀ ଚିଲିକା।
ତାଙ୍କ ପ୍ରଣବ ପଟ୍ଟନାୟକଙ୍କ କଥା ଯଦି କହିବା, ତାଙ୍କ ପ୍ୟାଟର୍ନ ସଙ୍ଗ ଗୁଡ଼ାକ ସବୁଠୁ ଭିନ୍ନ ହିଁ ଥିଲା। କିନ୍ତୁ ଆମ ସମସ୍ତଙ୍କର ଗୋଟେ ଚେଷ୍ଟା ରହିବ, ତାଙ୍କ ସଙ୍ଗୀତ ମାଧ୍ୟମରେ ଆମେ ସବୁବେଳେ ତାଙ୍କୁ ଯେମିତି ଆମ ଭିତରେ ଅମର ରଖିବା।
ନିଶ୍ଚିତ।
ସମୟର ନିର୍ଦ୍ଦେଶ ଆସିଲାଣି, କାର୍ଯ୍ୟକ୍ରମ ସାରିବା। ଆପଣ ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟ ବାବୁ, ସନ୍ତୋଷ ବାବୁ ଆଉ ଛନ୍ଦା ମ୍ୟାଡ଼ାମ୍, ଆପଣ ଆସିଲେ, ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ହେଲେ। ତେବେ ଛନ୍ଦା ମ୍ୟାଡ଼ାମ୍, କାର୍ଯ୍ୟକ୍ରମ ଶେଷରେ ଆମର ଅନୁରୋଧ, ଆପଣ ପ୍ରଣବ ପଟ୍ଟନାୟକଙ୍କର ଗୋଟିଏ ଗୀତ ଗାଇବା ପାଇଁ।
ଆଜ୍ଞା। ଇନ୍ଦ୍ରଧନୁର ସପ୍ତରଙ୍ଗୁ ସବୁ ତ ଯାଇଛି ଲିଭି, ମୋ ଆଶା ଆକାଶେ କଳା ମେଘ ଖେଳେ, ସୂରୁଜ ଗଲାଣି ଡୁବି, ସୂରୁଜ ଗଲାଣି ଡୁବି। ଇନ୍ଦ୍ରଧନୁର ସପ୍ତରଙ୍ଗୁ ସବୁ ତ ଯାଇଛି ଲିଭି, ମୋ ଆଶା ଆକାଶେ କଳା ମେଘ ଖେଳେ, ସୂରୁଜ